ନୂଆପଡ଼ା ଜିଲ୍ଲାକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଜିଲ୍ଲା ପୋଲିସ ସୁଧି ନାମରେ ଏକ ଅପରେସନ ଆରମ୍ଭ କରିଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ୱାର୍ଡ ନମ୍ବର 13 ଧୋବିପଡ଼ାରୁ ପୋଲିସ ବିପୁଳ ପରିମାଣର ନିଶା ଇଞ୍ଜେକ୍ସନ ଜବତ କରି ତିନି ଜଣଙ୍କୁ ଗିରଫ କରି 21B NDPS ଆକ୍ଟରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖରିଆର ରୋଡ ସହର ଅକ୍ତର ମହମ୍ମଦ, ସୋହିଲ ମହମ୍ମଦ ଏବଂ ସମୀର ଖାଁ। ଗିରଫ ଅଭିଯୁକ୍ତଙ୍କ ଠାରୁ 622ଟି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଏବଂ ଦୁଇଟି ମୋବାଇଲ ଜୋଙ୍କ ପୋଲିସ ଜବତ କରିଛି।
To for drug free Nuapada. କାଲି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଆମକୁ ପାଖାପାଖି 622 number of ଲାକ୍ଟେଟ୍ ଇଞ୍ଜେକ୍ସନ୍ସ ଆମକୁ ମିଳିଥିଲା। ସୋ ଆମେ କରିଆର ଜୋଙ୍କ ପୋଲିସ ଷ୍ଟେସନ, କରିଆର ରୋଡ ଜୋଙ୍କ ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ under section 111 clause 4, 21B NDPS ଆକ୍ଟରେ ଆମେ କରିଥିଲୁ। ସୋ ମେନ୍ ଆକ୍ୟୁଜ୍ଡ ଏବେ ଆମେ ଫରୱାର୍ଡ କରିଛୁ, ତାର ନାଁ ଅଛି ସୋହେଲ, ଦେନ୍ ଅକ୍ତର ଆଣ୍ଡ ଅମୀର ଆଲିଆସ୍ ଶାହରୁଖ ଖାନ। ଶାହରୁଖ ଖାନ ମେନ୍ ଘର ଅଛି, ତାଙ୍କର ଘର ଅଛି ସମ୍ବଲପୁର। ସେ ବାହା ସେ ମ୍ୟାରେଜ ହେଲା ପରେ ଏଇଟା ରହୁଛି। ତା ଛଡ଼ା ଆମେ ଏଷ୍ଟାବ୍ଲିଶ କରିଛୁ ତାଙ୍କ ବ୍ୟାକୱାର୍ଡ ଲିଙ୍କେଜ କ'ଣ ଅଛି, ଫରୱାର୍ଡ ଲିଙ୍କେଜ କ'ଣ ଅଛି। ତାଙ୍କୁ ବି ଆମେ ଅତି ଶୀଘ୍ରରେ ଆମେ ତାଙ୍କୁ ଧରିକି ଆମେ ଫରୱାର୍ଡ। Thank you.
Sir, ଇଏ ଡ୍ରଗ୍ ଇନ୍ସପେକ୍ଟର କ'ଣ ରୋଲ୍ ଅଛି? କିଛି ତ ଧରୁନାହାନ୍ତି।
ଡ୍ରଗ୍ ଇନ୍ସପେକ୍ଟର ଆମର ଜେନେ ଅଛନ୍ତି, ସେ କୋରାପୁଟରେ ରହୁଛି। ସେ ତାଙ୍କୁ ବି ଇନ୍ କେସ୍ରେ ଆମେ, because we are not expertise in drug, ସେ ଆମକୁ ଦେଇଥିଲା, ଖବର ଦେଇଥିଲା ଏ ଡ୍ରଗ୍ କେମିତି ୟୁଜ୍ କରିପାରିବେ। ଏ ଗୋଟେ ସେଡେଟିଭ୍ ଡ୍ରଗ୍ ଅଛି, ଏ ଅପରେସନ୍ ଇଏ ଇଞ୍ଜେକ୍ସନ ଲାକ୍ଟେଟ୍ ଇଞ୍ଜେକ୍ସନ ଅଛି, ସେ ସେଡେଟିଭ୍ ଡ୍ରଗ୍ ଅଛି, ମେନଲି ପେନ୍ କିଲର ଡ୍ରଗ୍ ଅଛି। But if you that misuse କରିବ ତ ତାଙ୍କୁ 4 ଟୁ 5 ଆୱାର୍ସ ସେ ଆପଣ ସେଡେଟିଭ୍ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ସେ ରହିବ।
ସାର୍, ଏନେସ୍ଥେସିଆ ପାଇଁ ବ୍ୟବହାର?
या, मेनली वो सर्जिकल ऑपरेशंस में अनेस्थीसिया पे व्यवहार करते हैं, मिसयूज करते हैं। So good evening everyone. ଆମେ ଅପରେସନ୍ ଶୁଦ୍ଧି, ନୂଆପଡ଼ା ପୋଲିସ ଗୋଟେ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଲାଷ୍ଟ ଅପରେସନରେ ଆମେ ଗଞ୍ଜା ଆମେ ସିଜ୍ କଲୁ, ତା ସହିତ NDPS ସେ ତାର ଟ୍ୟାବଲେଟ୍ସ ଆଣ୍ଡ ଇଞ୍ଜେକ୍ସନ୍ ବି ସିଜ୍ କଲୁ। ନାଉ ସେକେଣ୍ଡ ଅପରେସନ୍ ଅଛି, part of Operation Shuddhi, means drug free Nuapada. ସେ ବାବଦରେ କାଲି ବି ଗୋଟେ ଆମେ ରାଇଡ୍ କରିଥିଲୁ। IIC ଜୋଙ୍କ और IIC Nuapada ସେମାନେ ମିଳିମିଶିକି କାଲି ୱାର୍ଡ ନମ୍ବର 13 କରିଆର ରୋଡ଼ରେ ସେମାନେ ରାଇଡ୍ କରିଥିଲେ। ଆମର ଆକ୍ୟୁଜ୍ଡ ଅଛନ୍ତି ଅକ୍ତର ଅହମଦ, ସୋହେଲ ଅହମଦ ଆଣ୍ଡ ଅମୀର ଆଲିଆସ୍ ଶାହରୁଖ ଖାନ। ତାଙ୍କର ଘରଠୁ ଆମେ ସୋ ପାଖାପାଖି 622 numbers of pentazocine lactate injection, 30 mg injections ଆମେ ସିଜ୍ କରିଥିଲୁ। ଏମାନେ କ'ଣ କରୁଛନ୍ତି? ଏମାନେ ରାୟପୁର କିମ୍ବା ପଦ୍ମପୁର ସେ ଇଞ୍ଜେକ୍ସନ୍ ଆଣିକି ବିକ୍ରି, ସେମାନେ କିଣୁଛନ୍ତି। ଆପ୍ରୋକ୍ସିମେଟଲି 30 ଟୁ 40 ରୁପିଜ୍କୁ କିଣିକି ଏଇଟା ବିକ୍ରି କରୁଛନ୍ତି। 120 ରୁପିଜ୍, 100 ରୁପିଜ୍କୁ ସେମାନେ ବିକ୍ରି କରୁଛନ୍ତି। ମେନ୍ ଉଦ୍ଦେଶ୍ୟ ଏଇଟା ଇଞ୍ଜେକ୍ସନ୍ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍ ୟୁଜ୍ ଅଛି, ମେନଲି ପେନ୍ କିଲର ଇଞ୍ଜେକ୍ସନ୍ ଅଛି, ବଟ୍ ତାଙ୍କର ସାଇଡ୍ ଏଫେକ୍ଟସ୍ ଅଛି, ସେଡେଟିଭ୍, ନିଶା ଦେବେ। ଏଇଟା ସେଡ୍ୟୁଲ୍ H1 drug ଅଛି। Generally anesthesia, generally whenever surgical operations କଲା ପରେ ଡକ୍ଟର୍ସ ଆନାସ୍ଥେସିଆ ଯେମିତି ଏ ଡ୍ରଗ୍କୁ ୟୁଜ୍ କରୁଛନ୍ତି। ଏ ଡ୍ରଗ୍ ସେମାନେ ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜ କିଣିକି ଏ ଡ୍ରଗ୍ରେ କ'ଣ they will press this injection, they will use in their nerve. ସେମାନେ ନର୍ଭରେ ସେମାନେ ଇମିଡ଼ିଏଟଲି ତାଙ୍କର ଇମ୍ପାକ୍ଟ 3 ଟୁ 4 ଆୱାର୍ସ ତାଙ୍କ ସେମାନେ ନିଶାରେ ରହିବେ। ଯୋଉ ତାଙ୍କର ବହୁତ ସାରା କ୍ଲାଇଣ୍ଟସ୍ ଅଛି, ତାଙ୍କର ବହୁତ ସାରା କନଜ୍ୟୁମର୍ସ ଅଛି କରିଆର ରୋଡ଼ରେ। ସେମାନେ ବିଜନେସମ୍ୟାନ୍ और ନର୍ମାଲ କାମ କରିବାଟା ଲୋକ और ଇଭେନ୍ ଷ୍ଟୁଡେଣ୍ଟସ୍ ଆଲସୋ ସେଇଟା ତା ଭିତରେ ଅଛନ୍ତି। ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଭେରିଫାଏ କରୁଛୁ କାହାର କାହାର ପାଖରେ ସେମାନେ କିଣୁଛନ୍ତି, କିଣିକି ଏଇଟା କରିଆର ରୋଡ଼ରେ ବିକ୍ରି କରୁଛନ୍ତି। ସୋ ଅତି ଶୀଘ୍ରରେ ସେମାନଙ୍କୁ ଆମେ ଧରିବୁ। ୱିଦିନ୍ ୱିକ୍ରେ ସେମାନଙ୍କୁ ଧରିକି ଆଉଥରେ ଆପଣଙ୍କୁ ଜଣାଇବୁ। Thank you.
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.